ହାରିବା ପରେ ଭୁଷୁଡୁଛି ଧର୍ମଶାଳା ବିଜେଡି। ନେତାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କର୍ମୀ। 13 ସମିତି ସଭ୍ୟ, 8 ସରପଞ୍ଚ ଶଙ୍ଖ ଛାଡ଼ି ଧରିଲେ ପଦ୍ମ। ଯାଜପୁର ରାଜନୀତିରେ ବଡ଼ ଧରଣର ହଲଚଲ। ଦଳ ହାରିବା ପରେ ସତେ ଯେମିତି ଶଙ୍ଖରେ ଆଉ କିଛି ହୋଇପାରିବନି ବୋଲି ଧରିନେଲେଣି ବିଜେଡି ନେତା ଆଉ କର୍ମୀ। ସେଇଥିଲାଗି ତ ଏକା ସାଙ୍ଗରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ 13 ସମିତି ସଭ୍ୟ, 8 ସରପଞ୍ଚ। ନିର୍ବାଚନ ସରୁ ସରୁ ଏତେ ମାତ୍ରାରେ ନେତା ଦଳବଦଳ କରିଥିବାରୁ ଏବେ ଚର୍ଚ୍ଚା ଜୋର।
ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ।
ଖାଲି ହେଉଛି ବିଜେଡି ଶିବିର, ଦୁର୍ବଳ ହେଉଛି ଶଙ୍ଖ, ବଳ ଗୋଟାଉଛି ବିଜେପି। ଖାଲି ହେଉଛି ବିଜେଡି ଶିବିର, ମୋଡ଼ ବଦଳାଇ ଦେଲାଣି ଧର୍ମଶାଳାର ରାଜନୀତି। ସବୁବେଳେ ଚର୍ଚ୍ଚାରେ ଥିବା ଯାଜପୁର ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ଭାଜପାରେ ସାମିଲ ହେଲେ ଶତାଧିକ କର୍ମୀ। କ୍ଷମତା ଗଲା ପରେ ବିଜେପି ମୁହାଁ ବିଜେଡି ନେତା ଆଉ କର୍ମୀ। ବିଜେଡିରୁ ମୁହଁ ଫେରାଇ ଏବେ ବିଜେପିରେ ଯୋଗ ଦେଇଛନ୍ତି ବିଜେଡି କର୍ମୀ ଓ ନେତା। ବିଜେଡି ଗଡ଼ ଭାବରେ ପରିଚିତ ଧର୍ମଶାଳାକୁ ଭାଜପା ନେତା ତଥା ବିଧାୟକ ହିମାଂଶୁ ଶେଖର ସାହୁ ଗଡ଼ ଭାଙ୍ଗି ଚୁରମାର କରିଦେଇଛନ୍ତି। ଶହ ଶହ କର୍ମୀଙ୍କୁ ଧରି ବିଜେଡି ଦଳର ବିଭିନ୍ନ ନେତା, ସରପଞ୍ଚ, ସମିତି ସଭ୍ୟମାନେ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ଦଳ ପାର୍ଟିରେ ଯୋଗ ଦେଇଛନ୍ତି।
ଲକ୍ଷ୍ୟ ରହିଛି ଆମର ତ ସବୁବେଳେ ଲକ୍ଷ୍ୟ ରହୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ କାମ କରିପାରିବୁ, ଆଉ ସେଇ ଲକ୍ଷ୍ୟ ରହିଛି ଆମେ ଆଗକୁ ରହି କେମିତି ଲୋକଙ୍କର ଭଲ କାମ କରିପାରିବୁ।
ଲକ୍ଷ୍ୟ ଆମର ମୋଟାମୋଟି ଅଛି, ଆମ ରସୁଲପୁର ବ୍ଲକରେ ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଶିକ୍ଷା, ରାସ୍ତା, ଗମନାଗମନ, ସରକାରୀ ସୁବିଧା ପହଞ୍ଚିବ ଏବଂ ସେ ସୁଯୋଗରେ କେମିତି କେହି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଏଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଲୁ।
ବବିଙ୍କ ମୁଣ୍ଡ ଗୋଲ, ନିଜ ଜିଲ୍ଲା କଥା ବୁଝିପାରୁନାହାନ୍ତି, ରାଜ୍ୟ କଥା କେମିତି ବୁଝିବେ? ପରାଜୟ ପରେ ଧର୍ମଶାଳା ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କଲାଣି। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ବିଜେଡି ସହିତ ଥିବା ଦୀର୍ଘ ଦିନର ସମ୍ପର୍କକୁ ମାତ୍ର କେଇ ଘଣ୍ଟାରେ ଛିଣ୍ଡାଇଛନ୍ତି। ଗୋଟିଏ ଦିନରେ ରସୁଲପୁର ଓ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଓ 8 ସରପଞ୍ଚ ବିଜେପି ହାତ ଧରିଛନ୍ତି। ତେବେ ଏକ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡି ଶିବିରରେ କମ୍ପନ ସୃଷ୍ଟି କଲାଣି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡିଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଆଡ଼କୁ ବିପଦ ମାଡ଼ି ଆସୁଥିବା ଚର୍ଚ୍ଚା ହେଉଛି। ଏମିତିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ତାଙ୍କ ଭାଇ ପ୍ରଭାତ କୁମାର ବଳବନ୍ତଙ୍କ ବିରୋଧରେ ଅନାସ୍ଥା ଏକ ପ୍ରକାର ନିଶ୍ଚିତ ହେଉଛି। ଆଉ ଅନାସ୍ଥା ଆସିଲେ ନିଜ ସିଟ୍ ବଞ୍ଚାଇବାରେ ସେ ଅସମର୍ଥ ହେବେ ବୋଲି ଜଳ ଜଳ ହୋଇ ଦିଶୁଛି। କଥା ହେଲା, ଯାଜପୁର ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ। ଏମିତିକି ନିଜକୁ ନିଜେ ସୁରକ୍ଷିତ ମଣୁନାହାନ୍ତି ବିଜେଡି ନେତା। ସେଇଥିଲାଗି ତ ଗତ କିଛି ଦିନ ତଳେ ବବି ସର୍କିଟ୍ ହାଉସ୍ରେ ଏକ ମିଟିଂର ଆୟୋଜନ କରିଥିଲେ, ଯେଉଁଥିରେ ଖୋଦ୍ କଲେକ୍ଟର ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଦ୍ୱନ୍ଦ୍ୱ ସେତେବେଳେ ହେଲା ଯେତେବେଳେ ଜଣାପଡ଼ିଲା କି ସେହି ମିଟିଂରେ ଯାଜପୁରର ଅନେକ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ନଥିଲେ କି ସେମାନଙ୍କୁ ଡକା ବି ଯାଇନଥିଲା। ତେଣୁ ସ୍ପଷ୍ଟ ହୋଇଥିଲା କି ଜିଲ୍ଲା ବିଜେଡିରେ କିଛି ଠିକ୍ଠାକ୍ ନାହିଁ। ହେଲେ ଏବେ ଯେଉଁପରି ଭାବରେ ନେତା ଏ ଦଳ ଛାଡ଼ିଲେଣି, ତାହା ସବୁ ରାଜନୀତିର ଖୋଲି ଦେଇଛି ଗୁମର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।